ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ବହୁତ ଦିନ ପରେ ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome କରୁଛି। ଭିଡ଼ିଓ ଟିକେ ଲେଟ୍ ହେଇଗଲା, ମାନେ ବହୁତ ହିଁ ଲେଟ୍ ହେଇଗଲା। ମାନେ ହେଉଛି ସମସ୍ତଙ୍କୁ ଜ୍ୱର ହେଇଗଲା ଏକରେ ଘରେ, ଆଉ ତାପରେ ଚାଷବାସ ଟାଇମ୍ରେ ମୁଁ ଟିକେ ବ୍ୟସ୍ତ ରହିଲି। ଆପଣମାନେ ତ ଦେଖିଛନ୍ତି କୋଉଭଳିଆ କଷ୍ଟ କାମ ଚାଷ, ଆଉ ସେ ଥକି ଥୁକାଇକି ଆସିବ, ଆଉ କାମ କରି କରି ଆଉ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହୁଏନି। ତ ସେମିତି ଟିକେ ଡିଷ୍ଟାନ୍ସ ହେଇ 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 ତାପରେ ଜ୍ୱର ହେଇଗଲା, ତ ଭିଡ଼ିଓ ଟିକେ ଲେଟ୍ ହେଇଗଲା ଏମିତିଆ। ତ ଆପଣମାନଙ୍କୁ ମୁଁ ଦୁଇ ତିନିଟା ଖବର ଲୁଚେଇକି ରଖିଛି, ତ ଏଇଠି କହିଦେବା। ଆଉ ମୁଁ ବର୍ତ୍ତମାନ ଘରେ ନାହିଁ, ବାଲେଶ୍ୱରରେ ପଳେଇ ଆସିଛି। ଦେଖିପାରୁଥିବେ ଆମ ବାଲେଶ୍ୱର ନଜାରା କିଛି ଏଇଭଳିଆ ଅଛି। ତ ଏଇଟା ଆମ ଏରିଆ ନୁହଁ, ଏ ବାଲେଶ୍ୱର। ଆଉ ମୁଁ ଯେଉଁ ମୋବାଇଲ ଟ୍ରେନିଂ ନେଉଥିଲି, ମୋବାଇଲ ରିପେୟାରିଂ ଟ୍ରେନିଂ, ତ ସେପଟେ ଦୋକାନ କାମଟା ବି ଚାଲିଥିଲା, ତ ଭିଡ଼ିଓ ତ କରିହେଲାନି, ଆପଣଙ୍କୁ ଦେଖେଇବି କେମିତିଆ। ତ ଏଇନା ନିହାତି ଦେଖେଇଦେବି। ଗଣେଶ ପୂଜାକୁ ଓପନିଂ ହେବ ଦୋକାନଟା। ତ ଆସିଥିଲି ଏଠି କିଛି ରିଭିଜନ୍ ପାଇଁ, ମାନେ ଏତେ ଦିନ ହେଇଗଲା ନା, ମାସେ ଦେଢ଼ ମାସ ହେଇଗଲା, ଯାଉ ଯାଉ ଚାଷ କାମ ଲାଗିଗଲା, ଆଉ ଟିକେ ଡିଷ୍ଟାନ୍ସ ହେଇଗଲା ବୋଲିକି ଟିକେ ରିଭିଜନ୍ ପାଇଁ ପଳେଇ ଆସିଥିଲି। ତ ଆସିଛି, ମୁଁ ଦେଖେଇ ଦେଉଛି, ମାନେ କୁକୁଡ଼ା ପିଲା କଥା ଦେଉଛନ୍ତି ନା, ଯିବୁ କ୍ଲାସ୍କୁ, ଆପଣଙ୍କୁ ସବୁ ଦେଖେଇଦେବି। ତ ଏଇଠି ଆଲୋକ ଭାଇ ବସିଛନ୍ତି, ଚାଲିଛି କ୍ଲାସ୍, କ୍ଲାସ୍ ଚାଲିଛି ସମସ୍ତଙ୍କର। ଇଏ ଆମର 2ଟା ପରେ ବ୍ୟାଚ୍ ଆସିଛନ୍ତି, ପିଲା ସବୁ ନୂଆ ପିଲା ଆସିଛନ୍ତି। ତ ଆମେ ଭୁବନେଶ୍ୱର ବାହାରିଥିଲୁ, କିନ୍ତୁ ଟିକେ ଯେଉଁ ଗୋଟେ ପିଲା ଡିଷ୍ଟର୍ବାନ୍ସ କରିଦେଲା, ତ ସେଥିପାଇଁ ଭୁବନେଶ୍ୱର କ୍ୟାନସେଲ୍ କରିକି ଆମେ ପଳେଇ ଆସିଲୁ ଉଦଳା, ମୟୂରଭଞ୍ଜ ଯେଉଁଟା। ଆଉ ଇଏ ହେଉଛି ମୋ ସାଙ୍ଗଟା, ତ ସିଏ ଯେଉଁ ଦୋକାନରେ ଅଛି, ତ ସେଠି ସିଏ ଗୋଟେ ତାଙ୍କର ହୋଲସେଲ୍ ଲାପୁ ମୋବାଇଲ ନା, ତ ଲାପୁ ମୋବାଇଲ ମୟୂରଭଞ୍ଜରୁ ବି ଯଦି ମାନେ ବାଲେଶ୍ୱର ଫାଲେଶ୍ୱରରୁ କିଏ ଆସିବେ ଟୁଲ୍ସ ନେବା ପାଇଁ, ତ ପଳେଇ ଆସିବେ। ରୋହିତ ତ ଅଛି, ସିଏ ଦେଇଦେବ। ଆଉ ତ ଆମେ ଦୁଇ ଭାଇ ସାଙ୍ଗ ହେଇକି ଆସିଛୁ ନେବା ପାଇଁ ଟୁଲ୍ସ। ଆଉ ଏଠି ତାଙ୍କର ଆକ୍ଚୁଆଲି ଥିଲା, ସେ ବାଲେଶ୍ୱର ଗଳିରେ ଥିଲା ମୋବାଇଲ ଦୋକାନଟା, ଜିନିଷ ସବୁ ସେଇଠିକୁ ଏଇଠି ନେଇ ଆସିଛନ୍ତି। ପୁରା ହେଭି ଷ୍ଟକ୍ ଗଦା ହେଇଛି ସବୁ। ହଁ, ଆସିକି ବର୍ତ୍ତମାନ ମାଲଟା ଏଇଠି ପଡ଼ିଛି ଗୋଟେ, ଏଇଟା ହେଉଛି ମୋରଟା, ଆଉ ବାହିରେ ତାର ରଖିଦେଇଛନ୍ତି ଏପଟେ ଉପରେ, ଏଇଟା ବେଡ଼୍ ଉପରେ ଗୋଟେ, ଦୁଇ ଜଣଙ୍କର ଦୁଇଟା ଅଛି। ଆଉ ଆଣ୍ଟି ଆଜି ରୋଷେଇ କରିକି ଦେଇଛନ୍ତି ରୁଟିକୁ ଇଏ ଅଣ୍ଡା ତରକାରୀ।
ଚିକେନଟା।
ସେ ସାଇଡ଼ଟା ଚିକେନଟା ନା?
ଚିକେନ ଟିକା ମସ୍ତ ହେଇଛି, ଟିକେ ଖାଇବା ପଳେଇ ଆସ।
ତ ବର୍ତ୍ତମାନ ଖିଆପିଆଟା କରିଦେବା। ତ ଦିନ ଯାକ ବୁଲି ବୁଲି ଏଠି ସେଠି ଜଗି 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 ଜଗିକି ଜିନିଷ ସବୁ ଏକାଠି କରାହେଲା। ଏକାଠି କରିକି ବର୍ତ୍ତମାନ ଏଇ ରଖା ହେଇଛି। କାଲି ସକାଳେ ବସ୍ରେ ପକେଇକି ଯିବା ଆମ ଘରକୁ। ଆଉ ଯାଅ ଖାଇବା, ଆସ ଖାଇଦେବା, ଆସ।
ଆସେ ଖାଇବା ନେଇକି।
ହଉ ଆସ।
ଏଇଟା କିନ୍ତୁ ବଢ଼ିଆ ଟେଷ୍ଟ ହେଇଛି।
ନା ମ?
ତମକୁ ଏକା ଯେତିକି ଦେଇଛି, ତମେ ଦୁଇ ଜଣ ଯେତିକି ଦେଇଛି।
ତ 9ଟା 10ଟା ପାଖାପାଖି ହେଇଗଲାଣି। ମୁଁ ଗାଧେଇ ଫାଧେଇକି ବାହାରିକି ରେଡ଼ି ହେଇଗଲି ଘରକୁ ଯିବା ପାଇଁ। ଆଉ ଏଇଟା ସାମାନଟା, ଆଉ ଏଇଟା ଛୋଟିଆ ବ୍ୟାଗଟା, ହଳଦୀ ପ୍ୟାଣ୍ଟ ସାର୍ଟ ଅଛି। ଆସିକି ଯେଉଁ ଗୋଟେ ଦିନ ଗୋଟେ ରାତି ରହିଗଲି, ତ ଆଜି ଗୋଟେ ଦିନଟା ତ ଘରକୁ ଗଲାବେଳକୁ କଟିଯିବ। ତ ଆଲୋକ ଭାଇକୁ ଫୋନ୍ କରିଥିଲି, ଆଲୋକ ଭାଇ କହିଲେ ରାସ୍ତା ଉପରକୁ ଆସିକି ମୋତେ କଲ୍ କର। ତ ଏଇଟା ନେଇକି ମୁଁ ଯିବି ରାସ୍ତା ଉପରକୁ। ତ ଆଲୋକ ଭାଇ ନେଇକି ମୋତେ ITI ଛକରେ ଛାଡ଼ିଦେବେ। ତ ସେଇଠୁ ମୁଁ ବସ୍ ଧରିକି ପାଣିକୋଇଲି, ପାଣିକୋଇଲିରୁ ତାପରେ ଡୁବୁରି, ଡୁବୁରିରୁ ଆମର ଟମକା। ଆଉ ତ ବର୍ତ୍ତମାନ ବାହାରି ଯିବା ଜଲ୍ଦି ଜଲ୍ଦି, ସେପଟେ ଘରକୁ ଗଲେ ପୁଣି କାମ ଅଛି ଦୁନିଆ। ଲଗାଇ ଆଣିକି ITI ଛକରେ ଛାଡ଼ିଦେଲେ। ଏଇଟା ହେଉଛି ITI ଛକ, ବସ୍ଟା ସେଇପଟୁ ଆସିବ, ଆମର ପାଣିକୋଇଲି ଲାଇନ୍କୁ ଏପଟେ ଯିବ। ତ ଗଣେଶ ପୂଜା ପାଇଁ ପୁରା ଧୁମାଧୁମ ଚାଲିଛି କାମ ଦାମ। ତ ଆସିକି ଘରେ ପହଞ୍ଚିଗଲି। ତ ଆସିଲା ବେଳକୁ ବର୍ଷା ହେଲା, ମାନେ ଏପଟ ସେପଟ, ଏ ବସ୍ରୁ ସେ ବସ୍, ଏମିତି ଏଠୁ ଉଠା ସେ ବସ୍ ସେ ମାନେ ଆମର ବାଲେଶ୍ୱରରୁ ଆସିଲି ଫାଷ୍ଟ, ବାଲେଶ୍ୱରରୁ ଆସିକି ପାଣିକୋଇଲି, ପାଣିକୋଇଲି ଉଠିଲି, ଆସିକି ଡୁବୁରି, ଡୁବୁରିରୁ ଆସିକି ତାପରେ ପୁଣି ଟମକା। ତ ଏମିତି ହେଇ ଆସିଲି। ତ ବାଟରେ ବର୍ଷା ହେଲା ଟିକେ, ଖୋଳଟା ଫାଷ୍ଟ ଭିଜିଗଲା, କିଛି ହେଇନି, ଭିତରେ ଠିକ୍ଠାକ୍ ଅଛି। ତ ଏଇଟା ହେଲା ଖାଲି ମେସିନ୍ଟା ଥିଲା, ମାନେ ମେସିନ୍ ଗୁଡ଼ା ଯେତିକି ଟୁଲ୍ସ ଯେତିକି ଦରକାର ରିପେୟାରିଂ ପାଇଁ। ତ ୟା ପରେ ଖାଲି ରହିଲା ଆସେସୋରିଟା ଆସିବ, ଆଉ କିଛିଟା ଗିଫ୍ଟ ଆଇଟମ୍ ଆସିବ। ଆଉ ମେନ୍ ହେଉଛି ଆସେସୋରିଜ୍। ଆସେସୋରିଟା ଗୋଟେ ଯଦି ଆପଣଙ୍କର ନଜରରେ କିଏ ଥିବେ ସେମିତି ଭଲ ହୋଲସେଲର, ତ ଟିକେ କମେଣ୍ଟରେ କହିଦେବେ। ଆଉ ମୋର ସେମିତି କଣ୍ଟାକ୍ଟରେ ବି ଅଛନ୍ତି, ତ ଯଦି ଏଇ ଆଖାପାଖି କିଏ ଥିବେ ଆମ ଯାଜପୁର କେଉଁଝର ଭିତରେ, ତ ନିହାତି ଭାବରେ ଟିକେ କମେଣ୍ଟ କରିକି କହିବେ। ତ ଆହୁରି ଦୋକାନ କଲର୍ ଫଲର୍ ଟିକେ ବାକି ଅଛି, ତ ସେଗୁଡ଼ା କାମ ହେବ। ଭିଡ଼ିଓ ସହିତ ଲାଗି ରୁହନ୍ତୁ, ସବୁ ଦେଖେଇବି ଭିଡ଼ିଓରେ। ଆଉ ବହୁତ ଦିନ ହେବ ଭିଡ଼ିଓ ହେଇନଥିଲା ଯେହେତୁ, ଏଇନା ଟିକେ ଚାଲୁଛି। ଆଉ ଆପଣମାନେ ଭିଡ଼ିଓ ସହିତ ଲାଗିକି ରୁହନ୍ତୁ। ଯଦି କାହାର କିଛି ଖରାପ ହେଉଛି, ଲୋକେସନ୍ ଦେଖିଥିବେ, ଦୋକାନ ଦେଖିଥିବେ, ଆସିକି ପହଞ୍ଚିଯିବେ। ଆଉ ତ ଏଇ ବାଟଟା ହେଉଛି ଟମକା ଛକରୁ ସିଧା ଓହ୍ଲେଇ ଆସିଲା ବେଳକୁ। ତ ଏଇଟା ଆଗରୁ ଗୋଟେ ଟେଲର ଦୋକାନ ଥିଲା, ତ ସେଇଟାକୁ କାମ ଦାମ କରିକି ମୋବାଇଲ ଦୋକାନ କରାହେବ, ମାନେ ରିପେୟାରିଂ ଦୋକାନ କରାହେବ। ତ ଏଇ ତଳେ ମାଟି ଫାଟି ପଡ଼ିଥିଲା, ସେଗୁଡ଼ା ମୁଁ ରାମ୍ପି ରୁମ୍ପା ସଫା କରିଦେଲି। ନନାମାନେ ସେପଟେ କଲର୍ ଫଲର୍ କରିକି ପୋଛା ଫୋଛା ମାରି ଦେଉଛନ୍ତି, ସବୁ ରେଡ଼ି କରିଦେଲେ। ଖାଲି ଭିତରଟା ଟିକେ ଧୁଆ ଧୁଇ ହେବ, ତଳେ ଟିକେ ମ୍ୟାଟ୍ ପଡ଼ିବ, ଆଉ ଟିକେ ଟିକେ ଭିତର କାମ ଟିକେ ବାକି ଅଛି, କାଠ କାମ। ଆଉ ମାନେ ପୋଛାପୋଛି ସବୁ ସରିଗଲା, ଧୁଆ ଧୁଇ ବି ସବୁ ସରିଗଲା। ବର୍ତ୍ତମାନ ଯିବା ଘରକୁ। ଭିଡ଼ିଓଟା ବେଶୀ ଲମ୍ବା କରିବାନି। ଆଉ ତାପରେ ଖାଲି ପୂଜାଟା ବାକି ରହିଲା। ଆଉ